ଆଡ଼ପ ମଣ୍ଡପରେ ସରିଛି ସାନ୍ଧ୍ୟ ଦର୍ଶନ। ହଜାର ହଜାର ଭକ୍ତ ଯଜ୍ଞବେଦୀରେ ଜଗାକୁ ଦର୍ଶନ କରି ଭାବବିହ୍ୱଳ ହୋଇଛନ୍ତି। ଭକ୍ତଙ୍କ ଭିଡ଼ ଓ ଦାବିକୁ ଦୃଷ୍ଟିରେ ରଖି ସନ୍ଧ୍ୟା ୬ଟା ଯାଏ ସାନ୍ଧ୍ୟ ଦର୍ଶନ ଅବଧିକୁ ବୃଦ୍ଧି କରାଯାଇଥିଲା। ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଏଥିପାଇଁ ନାକଚଣା ଦ୍ୱାରରେ ପ୍ରସ୍ତୁତ ହୋଇ ରହିଛନ୍ତି ତିନି ରଥ। ଆଡ଼ପ ମଣ୍ଡପରେ ସରିଲା ପ୍ରଭୁଙ୍କ ଲୀଳାଖେଳା। ଯଜ୍ଞବେଦୀରୁ ରତ୍ନବେଦୀକୁ ବାହୁଡ଼ିବା ବେଳ ହେଲା। ଶନିବାର ଆରମ୍ଭ ହେବ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଏଥିପାଇଁ ନବମୀ ତିଥିରେ ସରିଛି ସାନ୍ଧ୍ୟ ଦର୍ଶନ। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଶେଷ ଦର୍ଶନ ପାଇଁ ଲାଗିଥିଲା ଭକ୍ତଙ୍କ ଭିଡ଼। ନୀତିକାନ୍ତି ସଅଳ କରାଯାଇ ଦିନ 11ଟା ସୁଦ୍ଧା ବାହାରିଥିଲା ଆଡ଼ପ ଅବଢ଼ା। ଶେଷ ଆଡ଼ପ ଅବଢ଼ା ଖାଇ ଆତ୍ମତୃପ୍ତି ଲାଭ କରିଛନ୍ତି ଭକ୍ତ। ସେପଟେ ସନ୍ଧ୍ୟା ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ହୋଇଥିଲା ସମସ୍ତ ବ୍ୟବସ୍ଥା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ଜେଡ୍ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଥିଲା।
ସନ୍ଧ୍ୟା ହେଲା ଦିନର ଅନ୍ତ, ତାମାନେ ଅର୍ଥାତ୍ ଆଜି ହେଲା ଶେଷ। ଆଜି ଅନ୍ତ ଦର୍ଶନ ଭକ୍ତମାନେ ଲାଭ କରିବେ। କାଲି ବାହୁଡ଼ାକୁ ଆସିବା ପାଇଁ ତାଙ୍କର ସବୁ ଚାରମାର ବନ୍ଧା ହେବ, ଆଉ ଦେହ ରୁନ୍ଧା ହେବ। ଏସବୁ ବ୍ୟବସ୍ଥା ପାଇଁ ଶୀଘ୍ର ବ୍ୟବସ୍ଥା ହେବ ବୋଲି ସେଥିପାଇଁ ପ୍ରଶାସନ ବ୍ୟବସ୍ଥା କରୁଛି।
6:30 ଭିତରେ ଆପଣଙ୍କର ଖିଚୁଡ଼ି ଭୋଗ ପରେ ଠାକୁରଙ୍କର, ସେଟା ପରେ ଆପଣଙ୍କର ପହଣ୍ଡି, ବାହୁଡ଼ା ପହଣ୍ଡି ଆରମ୍ଭ ହେବ। ଆଣ୍ଡ ଆପଣଙ୍କର ବାହୁଡ଼ା ଯାତ୍ରା ପାଇଁ ପ୍ରଶାସନ ଆଉ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ଯାହା ସବୁ ପ୍ରକ୍ରିୟା ରହିଛି, ସେସବୁ କମ୍ପ୍ଲିସନ୍ ହେଇଛି।
କାଳିଆ ଯୁଆଡ଼େ ଭକ୍ତ ବି ସିଆଡ଼େ। ଜଗାକୁ ଜନ୍ମବେଦୀରେ ଦେଖିବା ଲାଗି ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା। କାଳିଆ ସାଆନ୍ତକୁ ଚର୍ମଚକ୍ଷୁରେ ଦେଖିବା ଲାଗି ଗୁଣ୍ଡିଚା ମନ୍ଦିର ଆଗରେ ହଜାର ହଜାର ଭକ୍ତଙ୍କ ଭିଡ଼। ସକାଳୁ ବିଭିନ୍ନ ନୀତି ସରିବା ପରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ଦର୍ଶନ। ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନେ ବ୍ୟାରିକେଡ୍ ଦେଇ ଶ୍ରୀଗୁଣ୍ଡିଚା ମନ୍ଦିର ମଧ୍ୟକୁ ପ୍ରବେଶ କରିଥିଲେ। ଶ୍ରୀଜୀଉଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମଣିଥିଲେ ଭକ୍ତ।
4 ବର୍ଷ ହେଲା ପଡ଼ିଥିଲି, ଆଜି ପ୍ରଭୁ ସୁଯୋଗ ଦେଲେ। ଏ ବର୍ଷ ବିନା ହୋହା, କିଛି ଅସହଯୋଗ ନଥାଇ ଆନନ୍ଦ ସହିତ ଆପଣ ସହଯୋଗ କରୁଛନ୍ତି। ମୋର ଏ ବୟସରେ ମୁଁ ଆଉ ସାନ୍ଧ୍ୟ ଦର୍ଶନ କରିପାରିବି ନଥିଲି, ଆଉ ସମ୍ଭବ ହେଲା ଆପଣମାନଙ୍କ ସହଯୋଗ ସକାଶେ।
ବହୁତ ପୁଣ୍ୟ ଦର୍ଶନ ଆଉ ବହୁତ ଜଗନ୍ନାଥଙ୍କ କୃପା ଅଛି। ମୋ ପୁଅ ଗୋଟେ ହଜି ଯାଇଥିଲା, 9-10 ବର୍ଷ ହେଇଥିଲା, ମାନେ ମୁଁ ଦେଢ଼ ମାସରେ ଜଗନ୍ନାଥଙ୍କ କୃପାରୁ ମୋ ପୁଅକୁ ପାଇଲି।
ଆଡ଼ପ ମଣ୍ଡପରେ ନବମୀ ଦର୍ଶନ ଭାଗ୍ୟ ଥିଲେ ଅବଢ଼ା ଟିକେ ଖାଇବାକୁ ମିଳିବ। ଆଜି ବ୍ୟବସ୍ଥା ବହୁତ ଉତ୍ତମ ହେଇଛି। ବ୍ୟବସ୍ଥା ଆରାମରେ ଲୋକ ଯାଇକି ଦର୍ଶନ କରିପାରୁଛନ୍ତି, କିଛି ଅସୁବିଧା ନାହିଁ। ଆଉ ଏଇ ବର୍ଷର ରଥଯାତ୍ରା ଯେଉଁ ପ୍ରକାର ହେଇଛି, କେଉଁ ବର୍ଷ ଆମେ ଦେଖିନୁ ଏତେ।
ନାକଚଣା ଦ୍ୱାରରେ ଥିବା ତିନି ରଥ ନିକଟରେ ଭୋଇ ସେବକଙ୍କ ଦ୍ୱାରା ଚାରମାଳ ଥୁଆଯାଇଛି। ଶନିବାର ଭୋରରୁ ବିଭିନ୍ନ ନୀତିକାନ୍ତି ସରିବା ପରେ ପହଣ୍ଡି କରାଯାଇ ଠାକୁରଙ୍କୁ ରଥ ଉପରକୁ ନିଆଯିବ। ଏଥିପାଇଁ ଗୁଣ୍ଡିଚା ମନ୍ଦିର ଆଗରେ ମହାପ୍ରଭୁଙ୍କ ଅପେକ୍ଷା କରି ରହିଛନ୍ତି ତିନି ରଥ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।